ତହସିଲ ସମ୍ମୁଖରେ ସମୂହ ଛୁଟି ନେଇ ଧାରଣାରେ ବସିଲେ ଅମଲା, ଅଫିସ କାର୍ଯ୍ୟ ଠପ୍। ରାଜ୍ୟ ଅମଲା ସଂଘର ନିଷ୍ପତ୍ତି ଓ ଜିଲ୍ଲା ସଂଘର ପରାମର୍ଶ କ୍ରମେ ଦଶପଲ୍ଲାରେ ଗୁରୁବାରଠାରୁ ଅମଲାମାନେ ପୂର୍ବ ନିଷ୍ପତ୍ତି ମୁତାବକ ସମୂହ ଛୁଟି ନେଇ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ସ୍ନାତକ ଶିକ୍ଷାଭିତ୍ତିକ ଯୋଗ୍ୟତା ଦରମା ପ୍ରଦାନ। ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଓ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅମଲାମାନଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ଅଫିସରେ କାର୍ଯ୍ୟ ଠପ୍ ହୋଇଯାଇଛି।
ଦେଖନ୍ତୁ, ରାଜ୍ୟର ସମସ୍ତ ଅମଲା ଭାଇମାନେ, ସବୁ ଜିଲ୍ଲାର ବା ସବୁ ବର୍ଗର ସମସ୍ତେ ଆଜି ସମୂହ ଛୁଟି ନେଇକରି ନିଜର ଦୁଃଖ ଆଉ କ୍ଷୋଭକୁ ଗଭର୍ଣ୍ଣମେଣ୍ଟକୁ ପ୍ରକାଶ କରିଛନ୍ତି। ସେଥିରେ ମୁଖ୍ୟ ଦାବି ଆଉ ପ୍ରସଙ୍ଗ ରହିଛି 4200 ଗ୍ରେଡ୍ ପେ ଏବଂ ଯେଉଁ ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର କ୍ୱାଲିଫିକେସନ୍ କରାହେଇଛି, ସେଇ ଅନୁସାରେ ଏକ୍ଜିଷ୍ଟିଂ ପେ 4200 ଗ୍ରେଡ୍ ପେ ହାରରେ ଦରମା ବୃଦ୍ଧି କରିବା ପାଇଁ। ଏ ହେଉଛି ମୁଖ୍ୟ ପ୍ରସଙ୍ଗ।
ଦୀର୍ଘ 10 ଦିନ ହେବ, ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆମେ ଅଫିସରେ କାମ କରୁଥିଲୁ। ସରକାରଙ୍କୁ ମଧ୍ୟ ଜଣାଇଥିଲୁ ଆମ ଦାବି ସମ୍ପର୍କରେ, ଯେଉଁଟାକି ଆମର 4200 ଗ୍ରେଡ୍ ପେ ବୃଦ୍ଧି ପାଇଁ। କିନ୍ତୁ ସରକାର ସେଇ 10 ଦିନ ଭିତରେ କିଛି ପଦକ୍ଷେପ ନେଲେ ନାହିଁ। ଆମେ ତାପରେ ରାଜ୍ୟର ସମସ୍ତ ଅମଲା ଭାଇ ଭଉଣୀମାନେ ନିଷ୍ପତ୍ତି କଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ସମୂହ ଛୁଟି ନେଇ ଆନ୍ଦୋଳନ କରିବା ପାଇଁ। ସେଇଟା ମାତ୍ର ଆମର କ୍ୱାଲିଫିକେସନ୍ ଅନୁସାରେ, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଅନୁସାରେ ଆମର ଗ୍ରେଡ୍ ପେ ବୃଦ୍ଧି କରାଯାଉ। ଏଇଟା ହେଉଛି ଆମର ସମୂହ ଅମଲା ଭାଇ ଭଉଣୀମାନଙ୍କର ଦାବି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।